ଆଉ ଏ ସୁନ୍ଦର ସହଭାଗିତା ଦେଇଅଛନ୍ତି ପ୍ରଭୁଙ୍କ ଦାସ ଦ୍ୱାରା। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏବଂ ମୋ ତରଫରୁ ଏବଂ ମୋର ଛୋଟ ପରିବାର ତରଫରୁ ଆମେ ସମସ୍ତେ ମୁଖ ଖୋଲିବା, ପ୍ରାର୍ଥନା କରିବା, ତାପରେ ଆମେ ପ୍ରଭୁଙ୍କୁ ଆରାଧନା କରିବା। ମଙ୍ଗଳ ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର, ମହିମା କରିବା ପରମେଶ୍ୱର ତୁମେ ପ୍ରଭୁ। ଗଲା ସପ୍ତାହରେ ଏ ସପ୍ତାହମାନଙ୍କୁ ଦୟା କଲ, ପ୍ରେମ କଲ, ଅନୁଗ୍ରହ ସମୟ ଦେଲ, ଶାନ୍ତିର ଦିନ ଦେଲ, ଆମମାନଙ୍କୁ ପ୍ରେମ କଲ ପ୍ରଭୁ। ଅନେକ ଆମମାନଙ୍କ ଜୀବନରେ ଦୁଃଖ ଥିଲା, କ୍ଲେଶ ଥିଲା, ସମସ୍ୟା ଥିଲା, ତଥାପି ପ୍ରଭୁ ଆମମାନଙ୍କୁ କେବେ ବି ଆଉ ସେ ବ୍ୟାଧି ବନ୍ଧରୁ, ଅନେକ ମହାମାରୀ, ଅନେକ କଷ୍ଟରୁ କେବେ ବି ତ୍ୟାଗ କରିନା ଆମକୁ ପ୍ରେମ କଲ ପ୍ରଭୁ। ଆଜି ଏ ଜଗତ ମଧ୍ୟରେ, ମାନବ ଜଗତ ମଧ୍ୟରେ ପ୍ରଭୁ ଅନେକ କରିବା ପାଇଁ ମଧ୍ୟ ପାଇପାରୁନଥିବେ, କିନ୍ତୁ ତୁମେ ଜୀବିତମାନଙ୍କ ମଧ୍ୟ ଗଣନା କରିବେ ପର୍ଯ୍ୟନ୍ତ ତୁମେ ତୋଳି ଧରିଅଛ, ଦେଉଛ। ତୁମରି ଆବାସ ସ୍ଥାନରେ ଛାୟା ବାସ କରିବା ପାଇଁ, ତୁମରି ପ୍ରଶଂସା କରିବା ପାଇଁ, ଗୌରବ କରିବା ପାଇଁ ଆଜି ଦିନ ଦେଇଅଛ। ଛୋଟ ମଣ୍ଡଳୀରେ ମଧ୍ୟ ତୁମ ଅନୁଗ୍ରହ କର, ଦୟା କର ପ୍ରଭୁ। ତୁମର ଯେ ବାକ୍ୟରେ, ସାକ୍ଷ୍ୟରେ, ପ୍ରାର୍ଥନାରେ, ଉଦ୍ଯୋଗରେ ତୁମର ରାଜ୍ୟ ପାଇଁ ପ୍ରସ୍ତୁତ ବି ଆତ୍ମିକ ବୁଦ୍ଧି, ଆତ୍ମିକ ମନରେ ବାପା ଉତ୍ସାହିତ ମନୋହର ସହ ତୁମ ପ୍ରଶଂସା କରିବୁ ପ୍ରଭୁ। ହାଲେଲୁୟା। ପ୍ରଭୁ, ଆମେ ଜଗତ ମଧ୍ୟରେ କେତେ ମହାନ ପ୍ରଭୁ ଆମେ ଆନନ୍ଦ କରୁ ସେ ନୁହେଁ, କେବଳ ତୁମ ରାଜ୍ୟରେ ସାକ୍ଷ୍ୟରେ ଆମେ ଆନନ୍ଦର ସହ, ଆମେ ଯତ୍ନବାନ କର୍ଣ୍ଣପାତ ସହ ତୁମ ପ୍ରଶଂସା କରିବୁ। ଆଜି ମନୋନୀତ କରିଛ, ବାଛିଅଛ, ଆଣିଅଛ ସେମାନଙ୍କୁ ତୁମେ ଏ ପବିତ୍ର ସ୍ଥାନ ପ୍ରଭୁ, ଏବଂ ଯେଉଁମାନେ ମଧ୍ୟ ଆଗରେ ଥିବେ, ପୀଡ଼ିତ ଥିବେ, ସେମାନଙ୍କୁ ନିଜ ନିଜ ସ୍ଥାନ ତୁମେ ପ୍ରଶଂସା କରନ୍ତୁ ପ୍ରଭୁ। ଆଗାମୀ ଦିନରେ ସୁସ୍ଥ ସବଳ ହେଇକି ତୁମ ନିକଟକୁ ପ୍ରଣମିବେ, ତୁମକୁ ଧନ୍ୟବାଦ କରିବେ, ତୁମ ପ୍ରଶଂସା କରିବେ ପ୍ରଭୁ। ଆଜି ବାକ୍ୟ ତ ତୁମେ କଥା କହିବ, ଯେଉଁଠିକି ଦାସ ତ ମନୋନୀତ କର, ସେ ଦାସ ସାହାଯ୍ୟ କର, କାରଣ ପ୍ରଭୁ କିଛି ଆମକୁ ଉଦ୍ଧାର ପାଇବ ପ୍ରଭୁ। ଏବଂ ପରମେଶ୍ୱର ଯା ଆମେ ବାକ୍ୟ ଶୁଣିବା ମଧ୍ୟରେ ଅନେକ ଆମକୁ ଶୈତାନ ଆଘାତ କରିବ, ଶୁଣିବା ପାଇଁ ଦେଇନଥାଏ, ମାନେ ବିଚଳିତ କରିଦିଏ, କିନ୍ତୁ ଯୀଶୁ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା। ଆମେ ଗୀତ
ଆସନ୍ତୁ ଏହି ସମୟରେ ଆମେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା। କାରଣ ସେ ମହାନ ପରମେଶ୍ୱର। ଈଶ୍ୱରଙ୍କ ବାକ୍ୟ କହେ, ଈଶ୍ୱର କହେ, ଏହା ତୁମେମାନେ ଜ୍ଞାତ ହୁଅ। ସେ ଆମ୍ଭକୁ ନିର୍ମାଣ ସେଇ ମହାନ ପରମେଶ୍ୱର କରିବା ଅସମ୍ଭବ।